ଫ୍ରେଣ୍ଡ, ନମସ୍କାର। ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ତ୍ରିଶାର ମୋର ଏବେ ବାହାରି ସାରିଛୁ କୁଆଡ଼େ ଯିବା ପାଇଁ ନା ତା ବାବାର ବାର୍ଥଡେ ପଡ଼ୁଛି ସଟରଡେ। ସେଥିପାଇଁକା ଆମେ କିଛି ସପିଂ କରିବା ପାଇଁ, ସପିଂ ମାନେ ଏମିତି ଡ୍ରେସ୍ ଫ୍ରେସ୍ ସବୁ କିଣିଦେଇଛି, କିନ୍ତୁ ଏମିତି କିଛି ଖାଇବା ପାଇଁକା କିଛି କିଛି ଜିନିଷ ଆଣିବାର ଅଛି, କିଛି ସଉଦା ଏମିତି କହିଲା ଭଳିଆ ଗ୍ରୋସରୀ ଜିନିଷ ଆଣିବାର ଅଛି। ସେସବୁ ଜିନିଷ ଆଜି କିଛି ନେଇ ଆସିବୁ, କାହିଁକିନା କାଲିକି ସେସବୁ କିଛି ପ୍ରିପେୟାର କରିବାର ଅଛି। ଆଉ କିଛି ନେଇ ଆସିବୁ, ଆଉ କିଛି ବାକି ଥିବ କାଲି ପାଇଁକା, ଫ୍ରାଇଡ଼େ ପାଇଁକା। ଫ୍ରାଇଡ଼େରେ ମଧ୍ୟ ମୁଁ ଯାହା କରିବି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଚାଲିଲେ କିଛି ଗ୍ରୋସରୀ ଜିନିଷ ନେଇ ଆସିବା। ତାପରେ ସଟରଡେରେ ବାର୍ଥଡେ ସେଲିବ୍ରେସନ୍ ସଟରଡେରେ ହେବନି, ତ ଏଇଟା ବାର୍ଥଡେ ସେଲିବ୍ରେସନ୍ ମଣ୍ଡେରେ ହେବ। ମଣ୍ଡେରେ ହେଲେ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ୱେଟ୍ କରିଥିବେ ନିଶ୍ଚିତ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। ଆଉ ଆମେ ଯାଉଛୁ ଏବେ କିଛି କିଛି ଜିନିଷ ନେଇ ଆସୁ। କିଛି କିଛି ଜିନିଷ ନେଇ ଆସିଲେ ହାଲକା ହେଇଯିବ। ଆମେ ଚାଲିଲୁ ଏବେ। ତ୍ରିଶାର ମୋର ପୁରା ଫୁଲ୍ ପ୍ରିପେୟାର କରିଛୁ ଯେ ବାର୍ଥଡେ କେମିତି କରିବା ନାଇଁ। ତ ତ୍ରିଶା ପୁରା ଏକ୍ସାଇଟେଡ଼ ଅଛି ଆଉ ଏଇଟା ରଖିଛି ତା ବାବା ପାଇଁକା, ବାର୍ଥଡେରେ ହାତରେ ପିନ୍ଧିବେ। ହଉ, ଆମେ ଏବେ ଚାଲିଲୁ, ଚଲ। ତ ଆମେ ଆସି ପହଞ୍ଚିଗଲୁ ଗ୍ରୋସରୀ ନେବା ପାଇଁ। ନାଇଁ ତ୍ରିଶା, ଯିବାଟି? ତ୍ରିଶାର ମୋର ଏବେ କିଣାକିଣି ସାରିକି ଆସିଲୁ। ଦେଖିବ, ସିଏ ଗୋଟେ ଲଲିପପ୍ ଧରିଛି। ଏ ତ ଏସବୁ ହେଉଛି ଗ୍ରୋସରୀ। ଆଉ କ'ଣ କ'ଣ ସବୁ ରେସିପି ସେଦିନ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରି କହିବି। ଆଉ ତାପରେ କିଛି ଭେଜିଟେବୁଲ୍ସ, ଏମିତି ସବୁ। ଆଉ କ'ଣ କ'ଣ ଆଣିଛି ତ ସବୁ ତ ଦେଖେଇ ପାରିବି ନାହିଁ। ଗୋଟେ କର୍ନ ସ୍ପେଶାଲ, ଏଇଟା କର୍ନ, ଭାବିଛି ହ୍ୱାଇଟ୍ ପାସ୍ତା କରିବି ବ୍ରେକଫାଷ୍ଟରେ। ତାପରେ ଏଇଟା ହେଉଛି ପାସ୍ତା।
ଅଟା।
ହଁ, ଅଟାଟା ତ ନର୍ମାଲ ଅଟା। ଆଉ କ'ଣ କ'ଣ ସବୁ ଆଣିଛି, ପଇସା ସବୁ ବାହାର କରୁଛି। ଏଇଟା ହେଉଛି ଚିଜ୍। ତାପରେ ଏଇଟା ହେଉଛି ବଟର୍, ଏଇଟା ପାମ୍ପଡ଼, ପନିର, କ'ଣ କ'ଣ ସବୁ ଆଣିଛୁ। ଏଇଟା ହେଉଛି ମଇଦା, ଏଇଟା ହେଉଛି ଖିସମିସ୍। ଏସବୁ ତ୍ରିଶା ବାବା ପାଇଁ ସ୍ପେଶାଲ। ତାପରେ ଏଇଟା ହେଉଛି ବିରି। ତାଙ୍କୁ ବରା ବହୁତ ପସନ୍ଦ, ସେଥିପାଇଁ ଭାବିଛି ଇଭିନିଂରେ ବରା ମଟର ତରକାରୀ କରିବି। ତା ସହିତ ସକାଳେ ବି ବ୍ରେକଫାଷ୍ଟରେ ଚକୁଳି ଟିକେ କରିବି ବୋଲି ଭାବିଛି। ଦେଖାଯାଉ କ'ଣ କରିପାରୁଛି, କିନ୍ତୁ କରିବି। ଏଇଟା ରହୁଛି ଜିରା ରାଇସ୍ ଚାଉଳ, ଯେହେତୁ ମୁଁ ଆଣିଛି ଯେ ପଲଉ କରିବା ପାଇଁକା।
ପରିବା, କୋବି ଆଉ ତିନିଟା କ୍ୟାପ୍ସିକମ୍, ଏତିକି, ଆଉ କିଛି
ଏତିକି ରହିଲା ଗ୍ରୋସରୀ। ତ୍ରିଶା ଏବେ ଲଲିପପ୍ ଖାଉଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ସକାଳର ରୋଷେଇ ମୁଁ ସାରିଦେଇଛି, କାହିଁକି ରୋଷେଇ ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ସକାଳ ତରତରରେ ଏତେ କ୍ୟାମେରା ଧରିବା ପାଇଁକା ଟିକେ କଷ୍ଟ ହେଉଛି। ଆଉ ଦେଖିପାରୁଥିବେ, ମୁଁ ଏଥିରେ ଆଜି ମୂଳା ଆଉ ସୋରିଷ ବଟା ଦେଇ ଭଜା କରିଛି, ଡାଲମା ଆଉ ଏଇଟା ହେଉଛି ଭାତ, ଡାଲମା ଆଉ ମୂଳା ଆଳୁ ଭଜା ସୋରିଷ ବଟା ଦେଇକି ପରଟା କରିଥିଲି, ସେ ଖାଇଦେଇ ଯାଇଛନ୍ତି। ଆଉ ବି ବର୍ତ୍ତମାନ ମୋର ସକାଳର କାମ, ମୁଁ ବି ଖାଇନି, ଯାଉଛି ଖାଇବି। ଖାଇସାରିବା ପରେ କ'ଣ କରିବି ନା ସେଇ ରେଗୁଲାର କାମ, କପଡ଼ା ଫପଡ଼ା କ୍ଲିନ୍ କରିସାରିଲା ପରେ ଯିବି ତ୍ରିଶାକୁ ଆଣିବା ପାଇଁକା। ଆଉ ତ୍ରିଶାକୁ ଆଣିଲା ବେଳେ ବାଟରେ କ'ଣ କ'ଣ ଯଦି କିଛି ଆଣିବାର ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ତ୍ରିଶା କହୁଥିଲା ତା ବାବାର ବାର୍ଥଡ଼େ ଯେହେତୁ ଅଛି ଆଉ କାଲି, ସେଥିପାଇଁ ବୁକେ ଆଣିବାକୁ ମୁଁ ଦେଖିବା ଏମିତି ଭାବିକି ଅଛି, ଦେଖିବା କ'ଣ ହେଉଛି। ଯଦି ଆଣିଲି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲିଲି ତ୍ରିଶାକୁ ସ୍କୁଲକୁ ଆଣିବା ପାଇଁ, ଟାଇମ୍ ହେଇଗଲାଣି। ଆଉ ଆସିଲା ବେଳେ ତ୍ରିଶା କହୁଥିଲା, କହୁଥିଲି ତ ବୁକେ ଫୁକେ ପାଇଁ, ଦେଖିବା ଯଦି କିଛି ଆଣେ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ତ୍ରିଶାକୁ ସ୍କୁଲରୁ ଆଣିକି ଆସିବା। ତ୍ରିଶା କ'ଣ କହୁଛି ଟିକେ ଶୁଣି ନେବା।
ଏଇଟା ରଖ 25।
ମିଠା ଧରି ପଳେଇ ଆସିଲି, ଯାଉଛି ଏବେ ଝିଅକୁ ଆଣିବା ପାଇଁ। ଆମେ ଏବେ ଦୋକାନରେ ପହଞ୍ଚି ଯାଇଛୁ। ତ୍ରିଶା ଏଇଠି ଅଛି। ଖାଇ ନେବୁ? ହଁ, ହଉ। ରେଡ଼ି ହେଇଗଲା ଆମ ବୁକେ ନାଇଁ?
ଆଉ ମୋର ଅଛି।
କାହାର ଅଛି?
ଆମେ ବୁକେ ନଷ୍ଟ କରିବାନି, କେକ୍ କାଟିବା ପର୍ଯ୍ୟନ୍ତ ରଖିବା। ରଖିଦେବା ଫ୍ରିଜରେ। ଆଉ ଏଇ ଯୋଉ ବୁକେ ଆଗରେ ଯୋଉ ଲମ୍ବା ଲମ୍ବା ସେମିତି ବାହାରି କାଟିଲେ କ'ଣ ଭଲ ଲାଗିବ? ଏବେ ଆମେ ଆସି ଘରେ ପହଞ୍ଚିଲୁ। ତ୍ରିଷା ବି ଡ୍ରେସ୍ ଚେଞ୍ଜ କରିନି। ଆମେ ସବୁ ଏଠି ଆଣି ସବୁ ଏମିତି ରଖିଛୁ। ଯାଉଛି ଏବେ ତାକୁ ସଜେଇ ସଜେଇକି ରଖିବି। ତ୍ରିଷା ଦେଖିପାରୁଥିବେ, ଏଠି କେମିତି ଆସିକି ପୁରା ବିଜି ଅଛି, ମାନେ ଏସବୁ ବାହାର କରୁଛି ଏବେ। ଆଉ ସେ କ୍ଷୀର ଦହି ଦେଖିପାରୁଥିବେ, ଖୋଲା ଗୋଲାପ ଫୁଲ କିଛି ଆଣିଛି। ଆଉ ଖରାରେ ଟିକେ ଏପଟ ସେପଟ ହେଇକି ଦେଖାଉଛି। ଆଉ ମୁଁ ଟିକେ ରଖିଦିଏ, ଆଉ କ'ଣ କ'ଣ ଆଣିଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ସବୁ ପ୍ରକାର ମିଠା ମିଶିକି ଆସିଛି, ଯେଉଁଟାକି ୱିଶ୍ କଲାବେଳେ ରାତି 12ଟାରେ ସେଇଟା ଖାଇବେ। ଏଇଟା ହେଉଛି ଖାଲି ରସଗୋଲା। ଆଉ ଗୋଟେ ଛୋଟ ଗିଫ୍ଟ ତାଙ୍କ ପାଇଁ ବନେଇଛି ନିଜ ହାତରେ, ଆଉ ସେଥିରେ କିଛି ଚକୋଲେଟ୍ସ ରଖିବା ପାଇଁକା। ତ୍ରିଷା ଏଇଟା ଦେବ, ବନେଇଛି, କିନ୍ତୁ ସେ ଛୋଟ ପିଲା ଦେଲେ ଟିକେ ଖୁସି ହେବ, ସେଥିପାଇଁକା। ଆଉ କ'ଣ ଆଣିଛି? ଏଇଟା ହେଉଛି ହ୍ୱାଇଟ୍ ଫ୍ଲାୱାର, ତ୍ରିଷା ଦବ ତା ବାବାଙ୍କୁ। ଆଉ କିଛି ଅଛି ଆଗକୁ, ଯେହେତୁ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଏଥର ପୁରା ବାର୍ଥଡେ ପ୍ଲାନିଂ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ, ତଥାପି ଆପଣ ଏଇଟା ପୁରା ପେପର ଫେପର ଗୁଡ଼ା ହେଇକି ରହିଛି, ଏଇଟା ଖୋଲିକି ଦେଖେଇ ହେବନି। ଏଇଟା ମୁଁ ରଖିଦେଉଛି ଏବେ, ଆଉ ଦେଲା ବେଳେ ତ ଆପଣମାନେ ଦେଖିବେ। ଏଇଟା ଏବେ ସବୁ ରଖିଦିଏ ରେଡ଼ି କରିକି। ଆଉ ତ୍ରିଷାର ସେ ଯେଉଁ ଗିଫ୍ଟଟା ମୁଁ ବନେଇଥିଲି, ସେଇଟା ମୁଁ ଦେବା କଥା, କିନ୍ତୁ ତ୍ରିଷା ଯେହେତୁ ଟିକେ ଛୋଟ ପିଲାଟା, ଖୁସି ହେବ, ଆଉ ସେ ଦଉ, ଆଉ ସେଥିପାଇଁକା। ଆଉ ଏଇଟା ଗୋଟେ ମୁଁ କରିଥିଲା ନିଜେ ହାତରେ, କହିଲା ମୋ ବାବା ପିନ୍ଧିବେ, ବ୍ଲାକ୍ କଲର୍ ମାଳି ଗୋଟେ କରିଥିଲା ହାତରେ, ବ୍ରେସଲେଟ୍ ପିନ୍ଧିବେ ଏମିତି। ଏଇଟା ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ନିଜ ହାତରେ ବନେଇଛି। ଆଉ ଏଇଟା ତ୍ରିଷା ଦେଖିପାରିବନି, ଯଦି ସ୍କୁଲ ଗଲାବେଳେ ମୁଁ ଏଇଟା ବନେଇଥିଲି ନିଜେ ଦେବା ପାଇଁକା, କିନ୍ତୁ ଯେହେତୁ ସେ ଟିକେ ଜିଦି କରୁଛି, କହୁଛି ମୁଁ ଦେବି ବୋଲି, ମୁଁ କହିଲି ହଉ, ସେ ଦେଇଦେବ। ଆଉ ଏଥିରେ ଏଇ କୁନି କୁନି ଚୁଇଁ ଚୁଇଁ ଚକୋଲେଟ୍ ଆଣିଛୁ। ଆଉ ଦେଖିପାରୁଥିବେ ଏଇସବୁ ରୋଜ୍ ଫ୍ଲାୱାର। ଆଉ ଦେଖିପାରୁଥିବେ, ସେ ମାନେ ଦେଖିକି ଆଣିଲାନି, ଏମିତି ଆଣିଲା ଗୋଟେ ଗୋଟେ, ଏମିତି ନଷ୍ଟ ବି ହେଇଯାଇଛି ଏଥିରେ। ଦେଖିପାରୁଥିବେ, ବାଛିକି ଦେବା ଯେଉଁଟାକି ଭଲ ଅଛି। ଦେଖିପାରୁଥିବେ କେମିତି ହେଇଯାଇଛି, ଏମିତି ସବୁ ହେଇଯାଇଛି। ଆଉ ଟିକେ ବାଛିକି ଏମିତି ଦେବା ଆଉ।
ଏଇଟା ବାବାଙ୍କର ଚକୋଲେଟ ଉପରେ ପଡିବ।
ହଁ, ଚକୋଲେଟ୍ ସେ ବ୍ଲାକ୍ ମାଳି ରଖିଦେ, ସେମିତି ଦେଇଦେବୁ।
ନାଇଁ।
ଦେଖିପାରୁଥିବେ, ମୁଁ ସବୁ ମିକ୍ସ କରିଦେଲି। ଫାଷ୍ଟରେ ସବୁ ଚକୋଲେଟ୍ ସବୁ ଦେଇଦେଲି, ତାପରେ କିଛି ରୋଜ୍ ଦେଇଦେଲି, ତାପରେ ଦେଖିପାରୁଥିବେ କିଛି ମ୍ୟାରିଗୋଲ୍ଡ ଫୁଲ ଗୁଡ଼ା ସବୁ ଦେଇଦେଲି, ତାପରେ କିଛି ରୋଜ୍ ଦେଇଦେଲି। ଦେଖିପାରୁଥିବେ ଏମିତି ହେଇଗଲା। ତାପରେ ତାକୁ ମୁଁ କଭର୍ ଦେଇଦେଉଛି, କଭର୍ ଦେଇଦେବା। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ହାପି ବାର୍ଥଡେ ଗିଫ୍ଟ ବକ୍ସ। ନାଇଁ?
ଚିକ୍ ଚିକ୍ କୋଉଟା?
ରେଡ଼ି ହେଇଗଲା। ପାରୁଥିବେ, ଏ ସୁନ୍ଦର ଗିଫ୍ଟ ବକ୍ସଟି ତ୍ରିଷା ବାବା ପାଇଁକା ରେଡ଼ି ହେଇଯାଇଛି। ବାର୍ଥଡେରେ ତ୍ରିଷା ଦବ। ତ୍ରିଷା ତ ଏପର୍ଯ୍ୟନ୍ତ ଦେଖିପାରୁଥିବେ ଡ୍ରେସ୍ ଚେଞ୍ଜ କରିନି, ମୋ କଥା ବି ଶୁଣୁନି, ସେ ଖାଲି କହୁଛି କେମିତି କେମିତି ସବୁ ଇଏ କରିବା। ହଉ।
ଆମର ମିଛ କହୁଛି ନା ଆଜି ଗିଫ୍ଟ କରିଛି।
ସେସବୁ ସରପ୍ରାଇଜ୍ ଅଛି, ଯେଉଁଟାକି ମଣ୍ଡେରେ ବାର୍ଥଡେ ହେଲା ପରେ ଆପଣମାନେ ସେଇଠି ହିଁ ଡାଇରେକ୍ଟ ସବୁ ଦେଖିବେ ଯେ କ'ଣ କ'ଣ ସବୁ ହେଇଛି। କାହିଁକି ନା ମୁଁ ଭିଡ଼ିଓରେ ଏ ଭିଡ଼ିଓଟା ଯେହେତୁ ଆଗୁଆ ପକେଇବାର ଅଛି, ଯେହେତୁ ଗୋଟେ ଦିନ ପରେ ଯେଉଁଦିନ ବାର୍ଥଡେ ଅଛି ସେଟା ଏଇଟା ବାର୍ଥଡେ ପ୍ରିପାରେସନ୍ ଭିଡ଼ିଓଟା ଏଇଟା ପକେଇବାର ଅଛି। ତାପରେ ବାର୍ଥଡେ ତ ଯେଉଁଦିନ ସେଦିନ ବାର୍ଥଡେ ସେଲିବ୍ରେସନ୍ ହେବନି, ସେଥିପାଇଁ ଟାଇମ୍ ଲାଗିବ। ଆଉ ସେଥିପାଇଁକା ବାର୍ଥଡେ ଦିନ ବି ସ୍ପେଶାଲ କିଛି କିଛି ରେସିପି ବନେଇବାର ଅଛି। ଆଉ କ'ଣ କ'ଣ କରୁଛି ବାର୍ଥଡେ ଦିନ ସେଇଟା ବି ଗୋଟେ ଇଏ। ତାପରେ ୱାନ୍ ଡେଜ୍ ପରେ ଯାଇକି ମାନେ ମଣ୍ଡେରେ ହେବ, ମାନେ ତାଙ୍କ ବାର୍ଥଡେ ହେଉଛି ସଟରଡେ, ବହୁତ ଟାଇମ୍ ଲାଗିବ। ସେଥିପାଇଁକା ସେସବୁ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଦେଖିବେ। ମାନେ ସେ ସରପ୍ରାଇଜ୍ କେହି ବି ଜାଣିନାହାନ୍ତି, ଯେଉଁଟାକି ପୁରା ସରପ୍ରାଇଜ୍ ଅଛି। ତ୍ରିଷା ବି ଜାଣିନି, ତ୍ରିଷା ନଥିବା ଅବସ୍ଥାରେ ମୁଁ ସେସବୁ କରୁଛି।
ହଁ ତ ମାମା କୋଉଠୁ ଚିକ୍ ଚିକ୍ ମତେ ବି କହୁନି।
କିଛି ବି ତାକୁ କହୁନି। ନାଇଁ।
ଏଟା ସବୁ ଚିକ୍ ଚିକ୍ ପେନ୍ କୋଉଠୁ ଆଣିଲୁ?
ହଉ, ତ୍ରିଷା ଖାଲି କହୁଛି କୋଉଠୁ କ'ଣ କରୁଛୁ, ମୋତେ କାହିଁ କିଛି ଜଣାଉନୁ। ହଉ ଫ୍ରେଣ୍ଡ, ଯାଉଛି ତାକୁ ଟିକେ ମୁଁ ଫ୍ରେଶ୍ କରେଇଦିଏ, କାହିଁକିନା ସେ ନିଜେ ନିଜେ ସବୁବେଳେ ହୁଏ, କିନ୍ତୁ ଆଜି ପୁରା ତା ବାବା ବାର୍ଥଡେ ପାଇଁ ଏକ୍ସାଇଟେଡ଼ ଅଛି। ଯେହେତୁ ସେ ନିଜେ କିଛି କରିବନି, ତାକୁ ମୋତେ ହିଁ ସବୁ ରେଡ଼ି କରିବାର ଅଛି। ଏଇଟା ରଖିଦିଏ, ପରେ କଥା। ତ୍ରିଷା ଏବେ ସ୍କୁଲରୁ ଆସିଲା, ଖାଇବା ପାଇଁକା ମୁଁ ତା ପାଇଁ ବନେଇଛି ଏବେ କର୍ନ, ସୁଇଟ୍ କର୍ନ, ଦେଖିପାରୁଥିବେ। ଆଉ ସେଇଟା ଖାଇବ। ଦେଖିପାରୁଥିବେ, ବିରି ଚାଉଳ ବି ଯେମିତି ଚକୁଳି ପିଠା କରିବି ବୋଲି ଭାବିଛି, ସବୁ ତ ଭାବିଛି, ଦେଖିବା କ'ଣ ହେଉଛି। ଆଉ ଏଇଟା ନେଇଯାଉଛି, ତ୍ରିଷା ଏବେ ଖାଇବ, ତା ସାଙ୍ଗରେ ମୁଁ ବି ଟିକେ ଖାଇବି। ସେ ଏକଲା କ'ଣ ଖାଇବ ଏତେ?
ଏତେ ଖାଇପାରିବନି, ମୁଁ ତା ସାଙ୍ଗେ ଖାଇବି। ଆଉ ଚାଲୁ ଟିକେ ଖାଇବୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ସକାଳୁ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। ଆଉ ଇଭିନିଂରେ ଯେହେତୁ କାଲି ହଁ, ଏବେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖିନିଅନ୍ତୁ। ତ୍ରିଷା କେମିତି ତା ବାବା ଚାଲିକି ଆସିବା ପାଇଁ ଏମିତି କରିଛି ଫୁଲ, ଆଉ ତା ବାବା ଚାଲି ଚାଲିକି ଯିବେ, ହାପି ବାର୍ଥଡେ ସେଲିବ୍ରେସନ୍ ହବ। ତ୍ରିଶୁର ମୋର ଏବେ ଚାଲିଲୁ ଖାଇବା ପାଇଁ ଗରମ ଗରମ ସୁଇଟ୍ କର୍ନ। ଚାଲ ଖାଇବା। ବହୁତ ହେଲ୍ଦି ଫୁଡ଼୍, ମୋତେ ବହୁତ ପସନ୍ଦ, ତ୍ରିଷାକୁ ବି ବହୁତ ପସନ୍ଦ। ଚାଲୁ ଆମେ ଖାଇବୁ ମା ଝିଅ ଦୁଇ ଜଣ ଯାକ। ନାଇଁ, ତ୍ରିଷା ବସିଲେ ଖାଇବା ପାଇଁ। ନାଇଁ, ତ୍ରିଷା ସବୁ ଓଲଟା ପିନ୍ଧିବେ, ଓଲଟା ପ୍ୟାଣ୍ଟ। କେମିତି ଲାଗୁଛି?
ଆଜି ସ୍କୁଲକୁ ବେବିକର୍ନ ଆଉ ଅଛି ବ୍ରେଡ୍।
ଭଲ ଲାଗିଲା। ମୋତେ ଆଜି ସେ ପାସ୍ତା ପାଇଁ କହିଥିଲା କର୍ନ ପକେଇ କରିବା ପାଇଁ ଯେ ସକାଳୁ ଶୀତ ଦିନ ଜାଣିଥିବେ ଉଠିବା ପାଇଁ କଷ୍ଟ, ଆଉ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ସେଥିପାଇଁ ତା ପାଇଁ ବ୍ରେଡ଼୍ ଜାମ୍ ଦେଇଦେଲି, ତା ସହିତ କର୍ନ ଦେଇଦେଲି।
ଦେଖନ୍ତୁ ମାଛ ହଉଛି ଆମର।
ପକୋଡ଼ା ଖାଇବ କେତେ ବାଉଳା, ମାନେ କାହାକୁ ଅପେକ୍ଷା ନାହିଁ, ଜଲ୍ଦି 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 ଖାଇଦେଉଛି। ମୁଁ ନିଜେ ବନେଇଛି ଆଜି। ଫ୍ରେଣ୍ଡସ୍, ବାର୍ଥଡେ ପାଇଁକା ସବୁ ଏବେ ମାନେ ଆଗରୁ ପୂର୍ବରୁ ପ୍ରସ୍ତୁତ କରିଦେଉଛି, ସକାଳକୁ ସବୁ କରିବା ପାଇଁ ଟାଇମ୍ ଲାଗିବ ପାଇଁ। ଆଉ ଏମିତିରେ କ୍ଷୀରିଟା ଟିକେ ବହୁତ ଟାଇମ୍ ଲାଗେ। କ୍ଷୀରିଟା ଏମିତି ଖାଇବା ପାଇଁ, କାହିଁକିନା ଆଙ୍କର ତ ବାର୍ଥଡେ ସେଲିବ୍ରେସନ୍ ନାହିଁ, କିଛି ନାହିଁ, ଖାଲି ଏମିତି ଖାଇବା ପାଇଁକା ଟିକେ କରିଦେବା କଥା, ଏମିତି କିଛି ନାହିଁ। ଆଉ ଦେଖିପାରୁଥିବେ ମୁଁ ଏଇଠି ଏଇଟା ସୁଜିଟାକୁ ଜନ୍ତିକି ରଖିଦେଇଛି, ମାନେ ଚକଟି ଚକଟି ରଖିଦେଇଛି, କାକରା ପିଠା କରିବା। ତାପରେ ଏଇଟା ହେଉଛି ମଇଦା, ଏଥିରେ ଲୁଚି ହେବ। ତାପରେ ଏଇଟା ଦେଖୁଥିବେ ପିଠଉ, ଆଉ ଏମିତି ଚକୁଳି ଟିକେ କରିବାର ଅଛି। ଆଉ କୋବି କାଟିକି ରଖିଦେଇଛି, କାହିଁକିନା ଏଥିରେ ଟିକେ ତରକାରୀ ନହେଲେ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁକା କୋବି ତରକାରୀ ହେବ। ସହିତ ଆଉ ହ୍ୱାଇଟ୍ ପାସ୍ତା କରିବି ତ ମୁଁ କହୁଥିଲି, ଏଇଟା କରିବି। ସବୁ ତ ଆରେଞ୍ଜମେଣ୍ଟ କରିଛି, ଦେଖିବା କେତେବେଳକୁ ଉଠିକି ସବୁ କରିପାରୁଛି। ଏମିତି ସବୁ ରେଡ଼ି କରିଦେଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆଗକୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ new video. Thank you for watching my video.